ପୋଲିସ ବାନ୍ଧିଲାନି, ଶେଷରେ ସମବାୟ ନିର୍ବାଚନରେ ପ୍ରାର୍ଥୀ ହେଲେ ଦୃବୁର୍ତ। କେନ୍ଦ୍ରାପଡ଼ା ଓସ୍ତପୁର ସମବାୟ ସମିତି ନିର୍ବାଚନରେ 8 ନମ୍ବର ଜୋନ୍ର ନିର୍ଦ୍ଦେଶକ ପ୍ରାର୍ଥୀ ହୋଇଛନ୍ତି ବିଶିଷ୍ଟ ଟାଉଟର ଗାଲୁଆ ନିର୍ମଳ ରଞ୍ଜନ ପତି। କେନ୍ଦ୍ରାପଡ଼ା ଓସ୍ତପୁର ପଞ୍ଚାୟତ ନିର୍ବାଚନ ସମୟରେ ଦେଓପୁର ବୁଥ୍ ଦଖଲ କରିବା ପାଇଁ ଉଦ୍ୟମ କରି ଧରାପଡ଼ିବା ପରେ ଗଣମାଧ୍ୟମ ପ୍ରତିନିଧିକୁ ଧମକ ଦେବା ଏବଂ ମାରିବାକୁ ଉଦ୍ୟମ କରିବା ଘଟଣାରେ କେନ୍ଦ୍ରାପଡ଼ା ସଦର ଥାନାରେ ଏହି କୁଖ୍ୟାତ ଗାଲୁଆ ନିର୍ମଳ ରଞ୍ଜନ ପତି ଓରଫ ସିଲୁ ବିରୁଦ୍ଧରେ ସଦର ଥାନା ପୋଲିସ ଏକ ଅପରାଧିକ ମାମଲା ରୁଜୁ କରିଥିଲା। ଘଟଣାକୁ 3 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏ କୁଖ୍ୟାତ ଗାଲୁଆକୁ ଗିରଫ କରୁନାହିଁ ପୋଲିସ, ଯାହାର ଫଳାଫଳ ସ୍ୱରୂପ କୁଖ୍ୟାତ ଟାଉଟର ସିଲୁ ଚଳିତ ବର୍ଷ ଚାଲୁଥିବା ସମବାୟ ନିର୍ବାଚନରେ ଓସ୍ତପୁର ସମବାୟ ସମିତିରୁ 8 ନମ୍ବର ଜୋନ୍ ପାଇଁ ନିର୍ଦ୍ଦେଶକ ପ୍ରାର୍ଥୀ ହୋଇଛନ୍ତି। ଏହି କୁଖ୍ୟାତ ଟାଉଟର ନିର୍ମଳ ରଞ୍ଜନ ପତି ଓରଫ ସିଲୁକୁ ତୁରନ୍ତ ଗିରଫ କରାନଗଲେ ସମବାୟ ନିର୍ବାଚନ ନିରପେକ୍ଷ ଭାବରେ ହୋଇପାରିବ ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।